ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ଭଲରେ ଅଛି। ଆଜି ରଜର ଲାଷ୍ଟ ରଜ।
ଶେଷ ରଜ।
ଶେଷ ରଜ। ଆଉ ସକାଳୁ ସକାଳୁ ଭିଡ଼ିଓ ଆମେ ଷ୍ଟାର୍ଟ କରିଦେଲୁ, ଶଶୀ ଦେଇ ଆଉ ମୁଁ। ତ ତାପରେ ଆମେ ଖିଆପିଆ ଟିକେ କରିଦେଇକି ବାହାରି ଯିବା। ଆଜି ପ୍ରୋଗ୍ରାମ୍ କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଏତିକି କହିବି। ଚାଲନ୍ତୁ ଯିବା ଖାଇବା, ଖାଇସାରିଲା ପରେ ଦେଖା।
ବୋଉ ଆଜି ସ୍ପେଶାଲ ଆଇଟମ୍ କ'ଣ କ'ଣ ବନେଇଛି ଟିକେ ଦେଖିଦେବା। ଗରମା ଗରମ ବରା, ତା ସହିତ ଆମ୍ବ, ମିଠା ଆଉ ସ୍ପେଶାଲ ସବୁଦିନ ମଟର ତରକାରୀ। ଆଉ
ରଜ ସ୍ପେଶାଲ।
ମଟର ତରକାରୀ ଷ୍ଟାର୍ଟ ହେଉଛି ନା ଆଉ ଲାଷ୍ଟ ରଜ, ତାପରେ କାଲିଠୁ ଛତୁଆ, ରୁଟି, ଭଜା ସେଇଆ।
ଖାଇଦିଅ, 3 ଦିନ ପଡ଼ି ଉଠିକି ପିଠା ଖାଇଲାଣି ଆଉ।
କାହ୍ନା ଆସେ ଖାଇବୁ।
ସରିଗଲାଣି।
ରଜ ସରିଗଲା ପା, ଆଜି ଲାଷ୍ଟ।
ଜଲ୍ଦି ଜଲ୍ଦି ଖାଅ, ଯିବା, ବହୁତ କିଛି ପ୍ଲାନିଂ ଅଛି।
ବାନ୍ଧିକି ରଖିବାକୁ ରଜ।
ନା। ଫାଇନାଲି 3 ଦିନ ରଜ ପରେ ଆଜି ଆମେ ଦୋଳି ଖେଳିଲୁ, ଆସିକି ପହଞ୍ଚିଗଲୁ ରଜ ମହୋତ୍ସବ ପାଖରେ। ହାପି ରଜ। ହେଇଗଲା ରଜ ଆଉ। ଫାଇନାଲି 3 ଦିନ ରଜ ପରେ ଆଜି ଆମେ ତିନି ଭଉଣୀ ବାହାରିକି ଆସିଛୁ ଦୋଳି ଖେଳିବା ପାଇଁ ରଜ ମହୋତ୍ସବକୁ। ବହୁତ ସାରା ପ୍ରୋଗ୍ରାମ ହେଉଛି ଏଠି, ଯେମିତିକି ମାନେ କ'ଣ ଭୋଜି ଆରେଞ୍ଜମେଣ୍ଟ ହେଇଛି ରଜ ମହୋତ୍ସବର। ତୁମର ବହୁତ କିଛି ପ୍ରୋଗ୍ରାମ ଅଛି, ଆପଣମାନଙ୍କୁ ପୂଜା କହିବ ଆଉ।
ଦେଖ, ଆମେ ଯୋଉ ମାମୁଁ ଘରକୁ ଯାଆନ୍ତି, ଯୋଉ ପେଟ୍ରୋଲ ପମ୍ପ।
ଓହୋ, ସେଠୁ ଆମେ ପଳେଇ ଆସିଲେ ଗୋଟେ ମହୋତ୍ସବରୁ ଆଉ ଗୋଟେ ଜାଗାରେ ପହଞ୍ଚିଗଲେ ନା ରଜ ମହୋତ୍ସବ।
ଏଠି ଟିକେ ରଜ ମହୋତ୍ସବ ସବୁ ଚାଲିଛି, ସରିବ।
ଦେଖିପାରୁଥିବେ, କିନ୍ତୁ ଆମ ଗାଁରେ ଗୋଟେ ହେଲେ ଦୋଳି ନାହିଁ। ଚାଲ ଆମେ ଟିକେ ଦୋଳି ଖେଳିଦେବା, ଖେଳିଦେଇ ଘରକୁ ଯିବା ଆଉ, ନା କ'ଣ?
ଏଇଠୁ ଟେକି ନେଇଯିବା ଦୋଳି, ଘରକୁ ନେଇକି ଖେଳିବା। ଚାଲ, ସେଠି ଗୋଟେ ପଟା ଦୋଳି, ଏଠି ପଟା ଦୋଳି।
ଓକେ, ଚାଲ।
ଚାଲ ଜଲ୍ଦି।
ଏ ବାପ, ଦି ଭଉଣୀ ଆସୁ ଆସୁକା ଝୁଲିଲେଣି। ମାନେ ଫାଷ୍ଟ ରଜ, ସେକେଣ୍ଡ ରଜରେ ଗୋଟେ ଦୋଳି ମିଳିଲାନି ବୋଲି ଏଠି ପୁରା ଅସଂଖ୍ୟ ଦୋଳି। ଦେଖନ୍ତୁ ଦେଖନ୍ତୁ କେତେ ଦୋଳି। ଆଉ ଲାଷ୍ଟ ହେଇଯାଇଛି ବୋଲି ଫୁଲ ଯାହା ଲଗା ହେଇଥିଲା, ଯାହା ସବୁ ପତ୍ର ଫତ୍ର ଲଗା ହେଇଥିଲା, ଡେକୋରେସନ୍ ବାଲା ଜିନିଷ ସବୁ ଖରାପ ହେଇଯାଇଛି। ବାକି ନହେଲେ ଦୋଳି ଆଜି ଯେତେ ଝୁଲି ପାରିବ। ମୋ ମୁଣ୍ଡ ଆଜି ବିନ୍ଧିଲାଣି। ପୂଜା ଯଦି ସେଟାରେ ବସିଥାନ୍ତା, ସେ ପୁରା ଭୂଇଁରେ ଲାଗି ଯାଇଥାନ୍ତା। ମୁଣ୍ଡ ବିନ୍ଧୁଛି, ପାଣି ବୋଟଲଟେ ଆଣିଥିଲେ ଠିକ ହେଇଥାନ୍ତା। ଆଉ ଗୋଟେ ଗୀତ ବୋଲି ବୋଲିକା ଖେଳବେ। ଅଛନ୍ତି ପାଳିଆ। ଦିଶୁଥାଇ ଝଟ ମଟ ଶୁଣଲୋ ଦିଶୁଥାଇ, ମୋ ସଙ୍ଗାତ କହିଥାନ୍ତି।
ରଜ ଦୋଳି ଆଜି ଫାଇନାଲି ମନ ଶାନ୍ତି କରିକି ଟିକେ ଖେଳିଦେଲେ ନା କ'ଣ?
ଏତେ ଖେଳିଲେ ଯେ ମତେ ଏତେ ଜୋରେ ଥଣ୍ଡା, ଖାଲି ଛିଙ୍କ ଆଉ ମୁଣ୍ଡ ଖାଲି ବିନ୍ଧା ହଉଛି।
ଏ ଯାଏଁ ପଟା ଦୋଳିରେ ବସିନାହାନ୍ତି, ଟିକେ ବସିକି ପଳେଇବା ନା କ'ଣ?
ଭାଇ, ଦୋଳି ମୁରେ ବସିଛ, ଗୀତ ଗାଉନା। ଝୁଲି ଝୁଲି।
ତ ଫାଇନାଲି ବସିଲୁ ପଟା ଦୋଳିରେ। ରଜ ଗୀତ କ'ଣ ଗୀତ ବୋଲିବା?
ବନସ୍ତେ ଡାକିଲା ଗଜ, କେଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଛୁଆଙ୍କର ଡିମାଣ୍ଡ ଥିଲା, ସେଥିପାଇଁ ଆମେ ଗୋଟେ ପଦ ଗୀତ ବୋଲିଦେଲୁ। କହିଲେ ଦୋଳିରେ ବସ, ରଜ ଗୀତ ବୋଲ, ମାନେ ନର୍ମାଲ ଗୀତ ଚଳିବ।
ଏବେ ବାହାରି ଯାଉଛୁ ଘରକୁ ଯଦି ହବ ଘରକୁ ଯିବୁ, ନହେଲେ ରଜ ଉତ୍ସବ ଯୋଉଠିକି ଯାଇଥାନ୍ତୁ ସେଇଠିକି ଯିବୁ। ନା, ଆଉ ରିଲ୍ସ କରିବା ନା, ଚାଲ। ମତେ ଥଣ୍ଡା, ମୁଣ୍ଡ ବିନ୍ଧା, ଚାଲ।
ତୁ ଚୁପ କି ବ।
ଓହୋ, ତୁ ଭାରି ରିଲ୍ସ କରୁଛୁ ବେ।
ହଁ, ରିଲ୍ସ।
ନା ବେ, ମୋ ଜ୍ୱର ହେଇଛି, ମୁଣ୍ଡ ବିନ୍ଧୁଛି।
ପୂଜା, ତଳକୁ ଆସ।
ଏଇ କରିଦବ କ୍ୟାମେରାମ୍ୟାନ।
ନା। ଡ୍ୟାନ୍ସରେ ତ ନେଲୁନୁ, ରଜ କୁଇନରେ ନେଲୁନୁ, ଆଉ ହଉଛି ର୍ୟାମ୍ପ ଶୋରେ ନେ, ର୍ୟାମ୍ପ ଶୋରେ ନବୁନୁ?
ଶାଢ଼ୀ ଗେଟଅପ୍ରେ ଆସୁଛନ୍ତି, ସେଥିପାଇଁ ସେମାନେ।
ଆଉ ଡ୍ୟାନ୍ସରେ ନେଲୁନୁ। ମୋ ସାଙ୍ଗ ଆଜି ମୋ ପାଖରେ ପହଞ୍ଚି ଯାଇଛି।
ଆପଣ ପ୍ରାଇଜ୍ ନେଇକି ଯିବେ।
ସବୁଠାରୁ 3 ଦିନ ରଜ ଭିତରେ ଲାଷ୍ଟ ରଜଟା ଆମକୁ ବହୁତ ହି ଖୁସି ଲାଗିଲା। କିନ୍ତୁ ଆମର ବହୁତ ଜାଗାକୁ ମାନେ ଯିବାର ଥିଲା, ବହୁତ ସାରା ପ୍ଲାନିଂ ଥିଲା, କିନ୍ତୁ କ୍ୟାନସେଲ୍ ହେଇଗଲା। ଯଦି ଆମେ ଜାଣିଥାନ୍ତୁ ସେସବୁ ପ୍ଲାନିଂ ଆମର ସକ୍ସେସ୍ ନ ମାନେ ହେବନି ବୋଲି, ତାହେଲେ ଆମେ ଏଇ ପ୍ରୋଗ୍ରାମରେ ଆମେ ପାର୍ଟିସିପେଟ୍ କରିଥାନ୍ତୁ। ତ ପୂଜା ମୋତେ କହୁଥିଲା ର୍ୟାମ୍ପ ଶୋରେ ନେବା ପାଇଁ, କିନ୍ତୁ ମୁଁ ସେମିତିଆ ଲୁକ୍ରେ ଯାଇନଥିଲି ବୋଲି ମୋତେ ଆଉ କମ୍ଫର୍ଟେବଲ୍ ଲାଗିଲାନି, ମୁଁ ମନା କଲି। ଆଉ ପୂଜା ବି ଡ୍ୟାନ୍ସରେ ନେଇଥାନ୍ତା, ସିଏ ବି ନେଲାନି। କିନ୍ତୁ ଏଠି ଆମର କ'ଣ ରଜ ଅଡ଼ିସନ୍ ଥିଲା, ତା ସହିତ ପୁଚି ଆଉ ପିଠା, ଯେଉଁମାନେ ସମସ୍ତେ ପୋଡ଼ ପିଠା ଫିର୍ ଯାହା ବି ସବୁ ପିଠା କରିକିନା ଆଣୁଥିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେଟା ବି ଥିଲା। ଆଉ ତା ସହିତ ପୁଚି ଖେଳ ଥିଲା, ମ୍ୟୁଜିକ୍ ଚେୟାର ଥିଲା, ଆଉ ଆମର ଡ୍ୟାନ୍ସ ଥିଲା, ତାପରେ ହେଉଛି ର୍ୟାମ୍ପ ଶୋ ଥିଲା। ତ ପୂଜାକୁ କେଉଁଥିପାଇଁ ପ୍ରାଇଜ୍ ମିଳୁଛି, କ'ଣ ହେଉଛି, ପୂଜା ଆପଣମାନଙ୍କୁ କହିବ। ଆଉ ଆମର ଏଇ ଯେ ଯେହେତୁ ବହୁତ ଜୋରସେ ଗରମ, ଖରା ଗରମ ଏମିତି ସବୁ ଲାଗୁଛି, ଆମେ ଜାଣିନଥିଲୁ ଆମେ ଯାହା ମାନେ ଯୁଆଡ଼େ ଯିବାର ଆମର ପ୍ଲାନିଂ ହେଇଛି ସେଟା କ୍ୟାନସଲ୍ ହେଇଯିବ ବୋଲି। ନହେଲେ ଆମେ ସିଓର ଆମେ ଏଥିରେ ପାର୍ଟିସିପେଟ୍ କରିଥାନ୍ତୁ। ଆଉ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଆର ବର୍ଷ ଠାରୁ ହବ ଆଉ।
ସରିଲା ସବୁ ପ୍ରୋଗ୍ରାମ।
ସୀମା, ଘରକୁ ଯିବୁ। ସବୁ ଫାଇନାଲି ସବୁ ପ୍ରୋଗ୍ରାମ ସରିଗଲା ଏବେ। ଟାଇମ୍ ଆସିକି 6ଟା ହେଇଗଲା। ଶୋଇ ପଡ଼ିଥିଲି, ଏବେ ଉଠି ପଡ଼ିଲି। ତ ଆମେ ରଜ ଉତ୍ସବରୁ ପଳେଇ ଆସିଲୁ। ଠିକ୍ 2ଟା 3ଟାରେ ଆମେ ଆସି ଘରେ ପହଞ୍ଚିଲୁ। ଏମାନେ ସମସ୍ତେ ଖାଇଲେ। ଆଉ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୋତେ କେତେ ଜୋରସେ ଥଣ୍ଡା ହେଇଯାଇଛି। ତ ଫାଷ୍ଟ ଦିନ ରଜ, ପହିଲି ରଜଟା ଆମର ଖରା ଗରମରେ ମୋ ଡ୍ରେସ୍ ପାଇଁ ବେକାର ହେଇଗଲା। ତା ପରଦିନ ରଜଟା ପୁରା ଖରା ଗରମରେ ବି ବେକାର ହେଇଗଲା। ଆମେ ବହୁତ କିଛି ପ୍ଲାନିଂ କରିଥିଲୁ, ଯେମିତିକି ରେଷ୍ଟୁରାଣ୍ଟ ଯାଇଥାନ୍ତୁ ଲଞ୍ଚ ପାଇଁ କି ଆଉ ଯାହା ବି କରିଥାନ୍ତୁ, କିନ୍ତୁ ଯେହେତୁ ଏବେ ଡାଇରିଆ ପାଇଁ ସବୁ ଜିନିଷ ମାର୍କେଟ ସବୁ ବନ୍ଦ ହେଇଯାଇଛି, ସେଥିପାଇଁ ସେଟା ବି କ୍ୟାନସଲ୍ ହେଲା। ଥାର୍ଡ଼ ରଜଟା ଆମେ ଭାବିଥିଲୁ ବହୁତ ବୁଲିବୁ ବୋଲି। ତ ଆପଣମାନେ ଜାଣିଛନ୍ତି, ରଜ ପୂର୍ବରୁ ମୋତେ ଥଣ୍ଡା ଜ୍ୱର, ମୋ ଦେହ ବହୁତ ଖରାପ ହେଇଯାଇଥିଲା। ମେଡ଼ିସିନ ଖାଇକି ଟିକେ ଦେହଟା ଭଲ କରିଥିଲି। ଲାଷ୍ଟ ରଜଟା ଭାବିଥିଲି ଯେତେ ଯାହା ହେଇଗଲେ ବି ବହୁତ ଟିକେ ବୁଲାବୁଲି କରିମି। ଫିର୍ ବି ବହୁତ ବୁଲିଛୁ ଆମେ, ବହୁତ ଦୋଳି ଖେଳିଛୁ, ବହୁତ ମଜାମସ୍ତି କରିଛୁ, କିନ୍ତୁ ଭିଡ଼ିଓ କିଛି ବନେଇନି। କିନ୍ତୁ ଆସିକି ଘରେ ପହଞ୍ଚିଲା ପରେ ଆମର ଆଜି ଲାଷ୍ଟ ରଜରେ ଆମ ଗାଁରେ ବହୁତ କିଛି ପ୍ଲାନିଂ ଥିଲା, ଯେମିତିକି ମାନେ କ'ଣ ଭଜନ ସନ୍ଧ୍ୟା ହେଇଥାନ୍ତା ଆଉ ଗେମ୍ ସବୁ ହେଇଥାନ୍ତା, ବହୁତ କିଛି ହେଇଥାନ୍ତା। କିନ୍ତୁ ବର୍ଷା ପୁରା ସବୁ କିଛି ବିଗାଡ଼ି ଦେଲା। 6ଟା ଆସିକି ହେଲାଣି, 3ଟାରୁ କନଷ୍ଟାଣ୍ଟ ବର୍ଷା ହେଉଛି 6ଟା ଯାଏ। ମୁଁ ଶୋଇପଡ଼ିଥିଲି, ଏବେ ଉଠି ପଡ଼ିଲି। ଉଠିକିନା ଭାବିଲି ଟିକେ ଭିଡ଼ିଓ ବନାଏ। କିନ୍ତୁ ଆଜି ଭାବିଥିଲୁ ବହୁତ କିଛି କରିବା ପାଇଁ, କିନ୍ତୁ କିଛି ବି ହେଲାନି। ଏଥରକ ରଜଟା ଯେତେ ବେକାରରେ ଗଲା, କେଉଁ ବର୍ଷ ବି ଏମିତି ବେକାର ହେଇନଥିବ। ଆପଣମାନଙ୍କର କେମିତି କ'ଣ ରଜ କଟିଲା, ଆପଣମାନେ କମେଣ୍ଟ କରିକି ଜଣେଇବେ। ବହୁତ ଜଣ ଏମିତି କିଛି କରିଥାନ୍ତି କି ମାନେ ରଜରେ କିଛି ପ୍ଲାନିଂ ରଖିନଥାନ୍ତି, ସଡ଼ନ୍ ପ୍ଲାନିଂ ହୁଏ, ଯେମିତିକି ମୁଭି ଦେଖିବାକୁ ଯିବେ କି ବାହାରେ ଟିକେ ଲଞ୍ଚ, ଡିନର୍ କିଛି ବି କରିବେ। କିନ୍ତୁ ଏଥରକ ସବୁ କିଛି ତ ବନ୍ଦ ହେଇଯାଇଛି। ତ ସେମିତି ହାଲକା ଫୁଲକା କିଛି ରଜ ଥିଲା। ଏଥରକ ରଜ କିଛି ମାନେ ଭଲ ନାହିଁ। ସମସ୍ତେ ଶୋଇଛନ୍ତି, ପୂଜା, ସୁମି ଦେଇ, ଶଶୀ ଏମାନେ ଶୋଇଛନ୍ତି, ତାଙ୍କୁ ଯିବି ଉଠେଇବି। ଆଉ ଯେମିତି 2 ଦିନ ରଜ ଆମର ଲୁଡ଼ୁ ଖେଳି ଖେଳି ବିତିଗଲା, ଆଜି ଲାଷ୍ଟ ରଜଟା ବୋଧେ ମେ ବି ସେମିତି ପଳେଇବ। ଆଉ ମୁଁ ଏବେ 6ଟା ହେଇଯାଇଛି, ମୁଁ ଖରାବେଳେ ଲଞ୍ଚ କରିନି। ସେଠି ବି ଖାଇବା ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ଏତେ ଜୋରସେ ମୋ ମୁଣ୍ଡ ବିନ୍ଧିଲା, ମୁଁ ଜ୍ୱର ପୁରେଇଲା, ଦେହ ଭଲ ଲାଗିଲାନି। ମୁଁ କହିଲି ଚାଲ ପଳେଇବା ପଳେଇବା ବୋଲି ମାନେ ଅବସ୍ଥା ଖରାପ କରିଦେଲି, ତ ପଳେଇ ଆସିଲି। ଯାଉଛି ଏବେ ଟିକେ କ'ଣ ଖିଆପିଆ କରିଦିଏ, ତାପରେ ସେମାନେ ଉଠିବେ। ଉଠିଲା ପରେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମ ରଜ ପୁରା ଖରାରେ ଖରାରେ ଯାଇଥିଲା, ସେକେଣ୍ଡ ରଜ ଖରା ଗରମ, ଲାଷ୍ଟ ରଜଟା ଭାବିଥିଲୁ ଭଲସେ ଟିକେ ବୁଲାବୁଲି କରିବା ପାଇଁ। ଏତେ ଜୋରସେ ବର୍ଷା ହେଉଛି ଯେ ମାନେ 2ଟା 3ଟାରୁ ଆଡ଼େ ଆମର ବର୍ଷା ହେଲାଣି, ଆସି ସନ୍ଧ୍ୟା 6ଟା ହେଇଗଲାଣି। ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବୁ ଆଉ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଖରାବେଳ ପର୍ଯ୍ୟନ୍ତ ଯେମିତି ଯାହା ହେଇକି ଦିନଟା ପଳେଇଲା, ତାପରେ ଖାଇ ପିଇକିନା ଶୋଇପଡ଼ିଥିଲୁ। ଏବେ ପକୁଡ଼ି ହେଇଛି ଘରେ, ତ ଖାଇବା ଚାଲନ୍ତୁ ଦେଖିବା। ସନ୍ଧ୍ୟାବେଳେ ପକୁଡ଼ି ବୋଉ ଜଷ୍ଟ କରିକି ଦେଲା, ଖାଇଦେବା। ଆସ। ଥଣ୍ଡା ହେଇଯିବ। କ'ଣ ହେଉଛି କ'ଣ? ପାଉଁଜି ଫାଉଁଜି ଧରା ହେଇଛି, ଅଳତା ଲଗା ହେଇଛି। ଦେଖିବା। ଆଳୁ ବୁଆ, ଆସ ଆସ। ଭଲ ଲାଗୁଛି।
ମତେ ଯୋଉ 3 ଦିନ ରଜରେ ମତେ ଟୋଟାଲ ଦେଖିବାକୁ ପାଇନଥିବେ। ମୁଁ ଟୋଟାଲ ଘରେ ହିଁ ନଥିଲି। ଏବେ ମତେ ଲାଷ୍ଟ ରଜ ସନ୍ଧ୍ୟାରେ ଦେଖିଛନ୍ତି।
ଆଜି କ'ଣ କିଚେନରେ ବହୁତ ଦିନ ପରେ କିଚେନରେ
ସ୍ପେଶାଲ ଗୁପଚୁପ ହିଁ ହେଇଥାନ୍ତା ଏ ବର୍ଷା ପାଗ ପାଇଁ।
ପୁରା ଥଣ୍ଡାରେ ଟୋନ୍ ଚେଞ୍ଜ ହେଇଯାଇଛି ନା କ'ଣ?
ବର୍ଷା ପାଗ ପାଇଁ ଆଉ
ଇଏ ଟିକେ ଅନେଇଲ।
ବର୍ଷା ପାଗ ପାଇଁ ଗୁପଚୁପଟା କ୍ୟାନସଲ ହେଇଗଲା।
କ'ଣ ସରିଗଲାଣି ଜିନିଷ? ଏତିକଙ୍କ ବରା ତମେ କରିଛ?
ବରା ତଳେ ପକୁଡି, ଏଟା ପୁରୀ।
ବରା ତଳେ ପକୁଡ଼ି।
ତାପରେ ପୁରୀ, ଏଠି
ୱାଓ।
ଆଉ ପକୁଡି ବା ଖାଇଲେ ସମସ୍ତେ। ଆଉ ତାପରେ ଗୁପଚୁପଟା ହେଇଥାନ୍ତା।
ବଢିଆ ଫୁଲୁଛି।
ଗୁପଚୁପଟା ହେଇଥାନ୍ତା, ସମସ୍ତେ ଖାଇଥାନ୍ତେ, ଯେମିତି ଗେଲି, ଗୁଡୁଲି, ଚଗୁଲୁ, କାହ୍ନା, ଆମେ ସବୁ ମିଶିକି ଖାଇଥାନ୍ତେ।
କଥାବାର୍ତ୍ତା ବି ସେୟା ହେଇଥିଲୁ।
ଆଉ ଦେଖିଲା ବେଳକୁ ବର୍ଷାଟା ହେଲା, ଆଉ ଇଚ୍ଛା ହେଲାନି। ମୋର ଥଣ୍ଡା ଜ୍ୱର ପୁଣି ହେଇଗଲା। ମୁଁ କହିଲି ଏଥର କାଲି କରିବା। ତାପରେ ଆମର ସନ୍ଧ୍ୟାରେ ପ୍ରୋଗ୍ରାମ ଥିଲା। ବର୍ଷା ଯୋଗୁଁ ସବୁ କିଛି ବର୍ଷା ସବୁ କିଛି ବିଗାଡ଼ି ଦେଲା, ସେଥିପାଇଁ ଆଉ ଇଚ୍ଛା ହେଲାନି।
ଇଏ ଥିଲେ ଘରେ ଲାଗେ ଛୁଆ ଅଛି ନା କଣ?
ମୁଁ ଥିଲେ କାହିଁକି?
ଏଟା କରିବା, ଏଟା କରିବା।
ମୁଁ ଥିଲେ ମୁଁ ଟିକେ ସେଇଆ କହେ। ପୁରୀ ଗୁଡ଼ା ଆଗୁଆ ବେଲିନି, ପୁରୀ ଗୁଡ଼ା ପୁରା ଛିଣ୍ଡି ଛୁଣ୍ଡା ଯାଉଛି। କିଛି ମୁଁ ଟୋଟାଲ କିଚେନକୁ ଆମେ କେହି ଆସିନାହାନ୍ତି। ବୋଉ ଖୁବ୍ କରିକି ଦେଇଛି। ଫାଷ୍ଟ ଦିନ ପୋଡ଼ ପିଠାକୁ ଚକୁଳି ପିଠା, ସିଝା ପିଠା, ତାପରେ କାଲି ହଉଛି ଇଟିଲି, ଇଏ ସିଏ ନା ମୁଁ ରୋଷେଇ କଲା ଖାଆନ୍ତିନି।
ଟିକେ ଖା। ହଁ, ଖାଆନ୍ତି। ତମେ ଛୋଟ ପିଲା, କିଛି ହବନି, ନିଅ।
ଛୋଟ ପିଲା କଣ, ଇଚ୍ଛା ନାହିଁ ମୁଁ ଖାଇବି।
ଯିଏ ରୋଷେଇ କରିଥାଏ ଇଚ୍ଛା ହିଁ ହୁଏ ନା ଖାଇବାକୁ।
ଦେଖ, ପୁରୀ ଗୁଡା କେମିତି ଫୁଲୁଛି ତାକୁ ଟିକେ।
ସୁନ୍ଦର।
ଅତି ସୁନ୍ଦର।
ତରକାରୀ ହେଇଛି।
ହଁ, ଆମର ପୁଣି ଛୁଆ ମାନଙ୍କର ସମସ୍ତଙ୍କର ଡିମାଣ୍ଡ ପୁରୀ, ବରା, ପକୁଡି, ପିଠାରେ ମଟର ତରକାରୀ। ପୁଣି ସବୁଦିନ ବୋଉ ମଟର ତରକାରୀ କରୁଛି।
ଆଉ ପାଣିଆ ହେଇଥିବ।
ହଁ, ପାଣିଆ ହେଇଥିବ। ପାଣିଆଟା ଆମକୁ ଭଲ ଲାଗେ। ତାପରେ ବିନା ପିଆଜ ରସୁଣ। ବୋଉ ରୋଷେଇ ଘର କରିକି ବହୁତ କଷ୍ଟରେ ଆମକୁ ବହୁତ ଦିନ, ମାନେ 3 ଦିନ ହେଲା ବହୁତ କରିକି ଦଉଛି। ତଥାପି ବାପା ଅଧା ବରା ପକେଇକି ପକୁଡି ପକେଇକି ଯାଇଥିଲେ। ମୁଁ ଆସିକି ପୁରୀ ବେଲିକି ଛାଣିକି ଚାଲିଛି।
ବଢିଆ ହେଇଛି ବରାଟା।
ହଁ, କାଲିକି ଗୁପଚୁପ କରିବା।
ହଉ।
ଗୁପଚୁପ କରିବା।
ତୁ କାଲି ପାର୍ଲର ଯା।
ତାପରେ ଏବେ କଣ କିଣା କିଣି କରିକି ଏବେ ମାର୍କେଟରେ ସବୁ ଦୋକାନ ଫୋକାନ ବନ୍ଦ ହେଇଯାଇଛି ନା। ଏବେ ଯାହା ଖାଇବାକୁ ଇଚ୍ଛା କରିବ ସବୁ ଘରେ ବନେଇ କରିବ, ଭଲ ଲାଗୁ କି ନ ଲାଗୁ, ସେଇଟା ହଉଛି କଥା। ଆଉ ନହେଲେ ଏ ପଇସା ଦେଇଦେ, କିଣି ନେଇ ଆସେ, ଖାଇଦେ। ଏତେ ଯାତ୍ରା ଝାମେଲା କିଏ କରିବ? ବହୁତ ଜଣ ବି ରୋଷେଇ କରନ୍ତିନି ନା କିଛି। ଦେଖ, କଢେଇ ଭିତରେ ପୁରୀ ବେଲା ହେଇଛି।
ବୋଉ କୁନି କୁନି ପୁରୀ।
କୁନି କୁନି ପୁରୀ ଗୁଡା ହିଁ ବେଶୀ ଭଲ ଫୁଲେ। ଦେଖ, ଦେଖିଲ? ତେଲଟା କମ ଦିଆଯାଇଛି କାହିଁ ଜାଣିଛୁ? ପୋଡା ତେଲରେ ଆଉ କରିକି ଖାଇ ହବନି ନା। ଯେତିକି ଯାହା ଛଣା ଛଣି ପାଇଁ ତେଲ ସରିଲା ସରିଲା, ଆଉ ହବନି।
ପକଡ଼ା ହବ।
ଆଉ ଇଏ ପୋକଡ଼ା ହବ।
କ'ଣ କଥାବାର୍ତ୍ତା ଚାଲିଛି? ମାଉସୀ ପଳେଇ ଆସିଛନ୍ତି। ବୋଉର ମାଉସୀର କଥାବାର୍ତ୍ତା ଚାଲିଛି। ହେଲା, କ'ଣ ହେଲା ମାଉସୀ? ତମେ କୁଆଡ଼େ ଯାଇଥିଲ ବୁଲିବାକୁ?
ଯାଇଥିଲୁ କେଦାରନାଥ, ହେଲା ମାୟାବାଣାକେ, ଚଣ୍ଡୀ ମନ୍ଦିର।
ଯାଇକି ଟିକେ ବୁଲାବୁଲି କରିକି ଆସିଥିଲ।
ଆଉ ଗୋଟେ କ'ଣ ଗୋଟେ ଏଟା କ'ଣ ଆଉ ଗୋଟେ କି ତାରିଣୀ ହେଇଛି ଗୋଟେ କୋଉଠି ସେଇଠି କାମୁଡ଼ି ନା କାମୁଡ଼ି ନୁହେଁ, ଏଟା କ'ଣ ଗୋଟେ କଙ୍କାଳ ନା କଙ୍କାଳ।
ହଁ, ମିନି କେଦାରନାଥ ବଢିଆ ହେଇଛି।
ବୁଲିକି ରଜ କରିକିରି ଆସିକି ମତେ ପଚାରୁଛି, ତୁ କୁଆଡେ ଗଲୁ?
ମୋ ଝିଅ ବା କହିଲା, ଯା ଦି ଭଉଣୀ ଯାକ 4ଟା ବେଳେ ଯୋଖଡ଼ିଆ ପଳା। ଯା ବର୍ଷା ହେଲା, ଆଉ କୁଆଡ଼େ ଯିବୁ?
ଆମେ ବି ଆଜି ବାହାରିଥିଲୁ, ବର୍ଷା ପାଇଁ ସବୁ ଇଏ ହେଇଗଲା।
ଖାଇବା ପିଇବା ସରିଗଲା। ଆଇଟମ୍ ଆଜି କ'ଣ ହେଇଥିଲା?
ବରା, ପକୁଡ଼ି, ପୁରୀ, ତରକାରୀ, ଆମ୍ବ, ମିଠା, କଦଳୀ।
କୋଉଟା ବେଶୀ ଟେଷ୍ଟି ଲାଗିଲା?
ମତେ ପୁରୀଟା ଭଲ ଲାଗିଲା।
ତତେ?
ତାକୁ ଆମ୍ବଟା ଭଲ ଲାଗିଲା।
ପୁରୀଟା କିଏ କରିଥିଲା କଣ?
ନାନୀ।
ତୁ କରିଥିଲୁ।
ଓକେ, 3 ଦିନ ରଜ ଦେଖିଲେ, କିଛି ସେମିତି କିଛି ସ୍ପେଶାଲ ନଥିଲା, ଯେମିତି ଯାହା ଥିଲା ଖାଲି ଖାଇବା ପିଇବା ଆପଣମାନଙ୍କ ସହିତ ସେୟାର କରିଥିଲୁ।
ହେଇଛି ନା special ଆଉ ଦେଖିଲେ ହିଁ ଜାଣିପାରିବେ।
ଆଉ
ଦେଖନ୍ତୁ ଭିଡିଓ, ତାପରେ ଜାଣିପାରିବେ।
ନା, ରଜ
କାଲି ହଉଛି ବସୁମତୀ ସ୍ନାନ, ଲାଷ୍ଟ ରଜ ଯୋଉଟା ଆମର 3 ଦିନ ରଜ ସରିଗଲା। କାଲିଠୁ ନିଜ ନିଜ କାମରେ ନିଜେ ନିଜେ, ଯେମିତି ଆପଣମାନେ ଆଗରୁ ଭିଡ଼ିଓ ଦେଖୁଥିଲେ ସେମିତି ଦେଖିବେ।
ବି ଉଠିକି ନୂଆ ଡ୍ରେସ୍ ପିନ୍ଧିବା।
ଆଉ ସମସ୍ତଙ୍କୁ ଏକାଠି ହେଇକି ରହିବାର ଦେଖିପାରିବେନି। ଆଉ ମୁଁ ମୋର ପାର୍ଲରରେ, ସେ ତାଙ୍କର ଡ୍ୟୁଟିରେ, ସେ ତାଙ୍କ ଡ୍ୟୁଟିରେ, ସେ ତାଙ୍କ ଡ୍ୟୁଟିରେ, ନା କ'ଣ? କାଲିଠୁ ହଉଛି ତୋର ଶୋଇବାଟେ, କାଲିଠୁ ଆମର ହଉଛି ଡ୍ୟୁଟି ହେଇଛି ଗଡ଼ ଆଉ, ନା କ'ଣ?
ଶୋଇବା।
ତୁ ତ ଖାଇସାରିଲୁ, ପୁଣି ଆମ୍ବ କ'ଣ ଖାଉଛୁ କିରେ?
ଆମ୍ବଟା ଏତେ ସୁନ୍ଦର ଥିଲା ଯେ ମୁଁ ତାକୁ ଆଣିକି ଏକ୍ସପେରିମେଣ୍ଟ କରୁଥିଲି, କରି କରୁକା ଖାଇଦେଲି।
ଦେଖିଆ ଦେଖିଆ ଟିକେ। ହଉ, ଖାଇଦେ।
ପୁଣି ଗୋଟେ ବହୁତ ବଡ କାହାଣୀ ଅଛି।
Okay, bye bye, love you all, good night.
କହିଥିଲି ନା।